ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଚାଲିଲି ନାନୀକୁ ଆଣିବା ପାଇଁକା ବସ୍ ଷ୍ଟପ୍ କଣ୍ଢେଇର ମୋର, କାହିଁକିନା ମୁଁ ତ ଦିନବେଳା ଏକୁଟିଆ ପଳେଇ ଆସିଥିଲି। ନାନୀର ଡ୍ୟୁଟି ସରିନଥିଲା। ନାନୀ ଏବେ ଆସି ପହଞ୍ଚିଲା। ନାନୀ ସହିତ ଆସିଛନ୍ତି ସୋନା ଦିଦି ଆଉ ଶୁଭ, କାହିଁକିନା ମୋ ମାମୁଁ ଘର କିଛି ତ ଗୋଟେ ସ୍ପେଶାଲ୍ ହେଉଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ ସ୍ପେଶାଲ୍ ହେଉଛି। ଆକ୍ଚୁଆଲି ନାନୀ ମାମୁଁ ଘର ଗାଁରେ ନା ଗୋଟେ ପ୍ରସିଦ୍ଧ ସ୍ୱପ୍ନେଶ୍ୱର ଠାକୁର ଅଛନ୍ତି, ଯିଏକୁ ମାମୁଁ ଘରକୁ ଆସିଲା ବେଳକୁ ରାସ୍ତାରେ ପଡ଼ିଲେ। ଆମେ ସେଇଠି ଗାଡ଼ି ଅଟକେଇକି ବୁଲିବାକୁ ପଳେଇଲୁ। ଛୋଟବେଳେ ମୁଁ ଏଠିକି ବହୁତ ଆସିଛି। ଏଇଠି ଜାଗା ଗୁଡ଼ାକ ବି ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ପୋଖରୀ ସବୁ କେତେ ମସ୍ତ ହେଇଯାଇଛି। କାଲି ଦିନରେ ଆସିବେ ଆଉଥରେ ବୁଲିବା ପାଇଁ। ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚିଗଲୁ। ନାନୀ ଆସିକି ପହଞ୍ଚିଗଲା। ଏଇଠି ମୋ ମାମୁଁ ଘର ସବୁ ଛୋଟ ଛୋଟ ପିଲାମାନେ, ମୋ ଭଉଣୀମାନେ ସବୁ ପଳେଇ ଆସିଲେ ଦେଖିବା ପାଇଁକା। ଅଜା ଆଈଙ୍କୁ ଏଠି ସୋନା ଦିଦି, ଶୁଭ, ନାନୀ ସବୁ ମୁଣ୍ଡିଆ ମାରିଲେ। ତାପରେ ଏଠି ନାନୀ ଆଣିଥିଲା ମିଠା ପୋଡ଼ ଆଉ ମାଇଁ କରିଥିଲେ କ୍ଷୀର ସିଝେଇଥିଲେ। ତ ମୁଁ ଏଠି ଖାଇବାକୁ ଆଣିଲି ଭାରି ଆଉ ସୋନା ଦିଦିଙ୍କୁ ନେଇକି ଗୋଟେ ଦେଇଦେଲି କୋଲ୍ଡ ଡ୍ରିଙ୍କସ୍, କାହିଁକିନା ସେ ଟାୟାର୍ଡ଼ ହେଇକି।